ହ୍ୟାଲୋ ଭାଇ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ମୋର ମିତ ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ଦୀର୍ଘ ସେ 20 ବର୍ଷ CRPFରେ ଥିଲେ, ତ ଆଜି ସେ ରିଟାୟାର୍ଡ଼ ହେଇକରି ଆସୁଛନ୍। ତାଙ୍କୁ ଟିକେ ଯିବାକୁ ପଡ଼ବା, ପାଛୋଟି ଆଣବାର ପଡ଼ବା, ସ୍ୱାଗତ କରବାର ପଡ଼ବା। ସେଥିଲାଗି ମୁଇଁ ଯାଏସି ଫ୍ରେଣ୍ଡ। ମୋର ବି ତ ଅଲରେଡ଼ି ସେ ପହଞ୍ଚି ଯାଇଥିବେ ନା, ସେ ଛକ୍କେ ଯାଉଛେ ଫ୍ରେଣ୍ଡ, ସେନେ ଟିକେ ଦେଖମା ଲାଇଭ୍ ଭିଡ଼ିଓ ଟିକେ ଯିମା। ଚାଲନ୍ ଫ୍ରେଣ୍ଡ। ବର୍ତ୍ତମାନ ଆମେ ଚେୟାର ଛକରେ ଅପେକ୍ଷାରତ, କେତେବେଲେ ଆସୁଛନ୍ ଆମର ସେ ମିତ। ସବୁ ସ୍ୱାଗତ ଅପେକ୍ଷାରେ। ଭାଇ, କେତେବେଲୁ ୱେଟ୍ କରିଛ?
15-20 ମିନିଟ୍ ହଉଛି।
ହେଇଗଲା ନା ଇଏ? ଆସନ୍, ଗୋଟେ ପୁରା ମେଗା ସମ୍ବର୍ଦ୍ଧନା କର୍ମା ନାଇଁ ଭାଇ।
ବର୍ଷା ତ ବୁଡ଼େଇ ଦେଲା।
ବର୍ଷା ଉଡ଼େଇ ଦେଲା। ଯେ ଇନକେ ଆସିବେ ଆମେ ଯେନ୍ ଆମର ଗାଁର ଚେୟାର ଛକ ଦେଖୁଥିବେ, ଏଇଟା ବଜାର, ଇନା ବଜାର ବସିଛି। ଏଇ ଚେୟାର ଛକ ଦେଇକରି ଆସିବେ। ମାନର ଡିଜେ ଗାଡ଼ି ପହଞ୍ଚିଗଲା ନା, ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବା। ଇମାନେ ଏତ୍କି ଲେଟ୍ କେନ୍ତା କଲୁଗା? ବର୍ଷା ଜରି ଅଛି କାଇଁ ଯେ ବଡ଼ ଛତୁର ବେଟଟା। ହିମାନର ଡିଜେ ଦେଖୁନ୍, ଏଟା ପହଞ୍ଚିଗଲା, ସବୁ ସେଟିଂ ସାଟିଂ ଚାଲିଛେ। ଆଉ ଅଳ୍ପ ସମୟ ଭିତରେ ଆମର ଯେନ୍ ଗ୍ରାଣ୍ଡ ୱେଲକମ୍ଟା ସ୍ୱାଗତମ ହେବା। ପୁରା ଜୋରସୋରରେ ମାତିଛେ ହିମାନ। ହିମାନ ଭିଜି ଗଲ ନା ଯେ ହୋ, ପୁରା ଭିଜି ଗଲ ନା ଯେ। ମାନେ ଟିକେ ରହ, ଏବେ welcome ହେବା, ଟିକେ ରହ ଏନେ। ହେନ୍ତା ଆଜ୍ଞା। ଦେଖୁନ୍, ଇନେ ସବୁ ଆମର ଗ୍ରାମବାସୀ ଯେନ୍ ମାନେ ସବୁ ଟିକେ ଅପେକ୍ଷାରତ ଅଛନ୍, କେତେବେଲେ ସେ ଆମର ମିତ ଆସିବେ, ଫୌଜି ମିତ। ତ ସମସ୍ତେ ଏଇଟା welcome କରବା ଲାଗି। ନିରଞ୍ଜନ ଭଞ୍ଜା, କେନ୍ତା ଖୁସ ଲାଗୁଛେ ତ? ଲାଗୁଛେ ତ ନାଇଁ? ହଁ ଭାଇ, କେତେବେଲେ ପହଞ୍ଚିବେ? ପାଖ ପାଖ ହେଇଜି ଗଲେ ନା ବୋଲସି। ଠିକ୍ ଅଛି ଭାଇ। ଚେୟାର ଛକ ଆମର ଗାଁ ବର୍ଷାରେ ତ ପୁରା ବେହାଲ ହେଇଯାଇଛେ, ନହେଲେ ଟିକେ ମଜା ଆସିଥିତା ଯେନ୍ ଗ୍ରାଣ୍ଡ welcome କର୍ମୁ ଯେ। ଲଘୁଚାପ ଜନିତ ବର୍ଷାରେ ତ ପୁରା ବେହାଲ ହେଇଯାଉଛେ। ଦେଖୁନ୍, ଏବେ ସବୁ ଲୋକମାନେ ଆମର ଗାଁରେ ପହଞ୍ଚି ଯାଇଛନ୍, ଆଉ ଆମର ମିତ ବି ପହଞ୍ଚି ଗଲେ ନା। ଭଲ ଲାଗୁଛେ। ସେ ବହୁତ ଦିନ ହେଲା, ଦୀର୍ଘ 20 ବର୍ଷ ଥିଲେ ସୀମା ସୁରକ୍ଷାରେ, ଆଉ ବର୍ତ୍ତମାନ ସେ ଆସିଛନ୍। ଦେଖୁନ୍, ବହୁତ ଭଲ ଲାଗୁଛେ। ଏଇଟା ଆମର ନିରଞ୍ଜନ ଭଞ୍ଜା, ଜୟନ୍ତ ସବୁ ଅଲରେଡ଼ି ପହଞ୍ଚି ଯାଇଛନ୍। ଯିମା ଦେଖମା ଫ୍ରେଣ୍ଡ ଆଉ କିଛି। ଏଇଟା ଆମର ମିତ ଦେଖନ୍, ସେ ସର୍ବକନିଷ୍ଠ, ଯେନ୍ଟାକି ତାଙ୍କୁ ମାତ୍ର 39 ବର୍ଷ ହେଇଛେ ଆର୍ ରିଟାୟାର୍ଡ଼ ହେଇସାରିଲେ ନା ଦେଖନ୍। ତାପରେ ଏବେ ଆମେ ଟିକେ ଗାଁରେ ଟିକେ ବୁଲମା ଯିମା ଫ୍ରେଣ୍ଡ। ଜଣେ ଜଣେ କରି ଆମର ଗାଁର ଲୋକ ସବୁ ଆସୁଛନ୍, ତାଙ୍କୁ ଭେଟୁଛନ୍, ସ୍ୱାଗତ କରୁଛନ୍। ଏବେ ଚାଲିଲା, ଆଗେ ଆଗେ ହିମାନର ଡିଜେ ଗାଡ଼ି ବାଜୁଛି। ଆମର ମିତ ଏଟା ସବୁ ପଛେ ପଛେ ସେ ଚାଲୁଛନ୍। ଗାଁର ପ୍ରାୟ ପଛଆଡ଼େ ସବୁ ରୁଣ୍ଡ ହେଇକରି ଅଛନ୍। ଏଟା ଆମେ ଚେରଛକରୁ ବର୍ତ୍ତମାନ ବସ୍ତିକେ ଯିମା। ଏଟା ଆମର ଅନୁରାଗ ଭାଇ, ସନ୍ତୋଷ ଭାଇ, ବୁନୁ ଭାଇ, ସବୁ ତାଙ୍କୁ ଆସିକରି ପାଛୋଟି ନେଲେ। ଧୀରେ ଧୀରେ ଯିମା। ବର୍ତ୍ତମାନ ଆମେ ଗାଁ ଭିତରକେ ପ୍ରବେଶ କର୍ମୁ। ଧୀରେ ଧୀରେ ଚାଲୁଛୁଁ। ଦେଖନ୍, ବର୍ତ୍ତମାନ ଆମେ ଯାଉଛୁଁ କରଗାମାଲ ବସ୍ତି ଇଆଡ଼େ ଟିକେ ବୁଲମା, ଟିକେ ଶୋଭାଯାତ୍ରାରେ ଟିକେ ବୁଲମା ଯିମା। ଏଇଟା କରଗାମାଲ ବସ୍ତିକେ ଏଣ୍ଟ୍ରି କଲୁ। ବର୍ତ୍ତମାନ କରଗାମାଲ ବସ୍ତିରେ ପହଞ୍ଚି ଗଲୁ। ଏଇଟା ଆମର ଗାଁର କନ୍ୟାଶ୍ରମ ପାର୍କ। କନ୍ୟାଶ୍ରମର ଦେଖନ୍, ଲୋକମାନେ ବି ସବୁ ଟିକେ ଦେଖୁଛନ୍। ଆଗେ ଡିଜେ, ତାପରେ ଆମେ ଚାଲିଛୁଁ।
ଆମର ମିତକୁ ପାଛୋଟି ନଉଛନ୍ ଆଉ ଗାଁର ପ୍ରାୟ ମଝିକେ ପଲେଇ ଆସିଲୁ ଆମେ।
ବର୍ଷା ବିଗିଡ଼େଇ ଦେଲାନ ଟିକେ, ବିରାଟ ଶୋଭାଯାତ୍ରା ହେଇଥିଲା।
କାଁ ଏତେ ଲେଟ୍ କଲ ଗା?
ପୁରା ତ ଲଗାଣ ବର୍ଷା ଲାଗି ପୁରା ଲୋକ ବି ଘରୁ ନେଇ ବାହାରି ପାରବା।
ଆମେ 1.5 ଘଣ୍ଟା ଜଗିଛୁ।
ଟିକେ ଜଷ୍ଟ ବର୍ଷା ଏବେ କମଲା ବୋଲିକି ଟିକେ କେତେ ଲୋକ ବି ଏଇଟା ଦେଖନ୍ ବାହାରିଲେ।
ଠିକ ଅଛି।
ଆମେ ଅଲରେଡ଼ି ବସ୍ତି ପହଞ୍ଚିଗଲେ। ବର୍ତ୍ତମାନ ସୁବୁ ଦାଦା ବି ସାଙ୍ଗେ ଟିକେ ସାକ୍ଷାତ ହେଇଗଲା। Happy retirement. 20 year ପୁରଲା ପରେ ଏଇଟା ରିଟାୟାରମେଣ୍ଟ ହେଇଥିଲେ। ସୁନ୍ଦର ଗୋଟେ ପୋଷ୍ଟର ବି ବନେଇଥିଲା। ଲୋକ ଦେଖନ୍, ବସ୍ତିକେ ହେଲା ଧୀରେ ଧୀରେ ଟିକେ ରୁଣ୍ଡ ହେଇଯାଉଛନ୍। ଗାଁର ଲୋକ ପ୍ରାୟ ରୁଣ୍ଡ ହେଇଗଲେ ନା। ହେମନ୍ତ ଦେଖ କେନ୍ତା ଚିନ୍ତା କରୁଛେ। ଦେଖନ୍, ବର୍ଷାରେ ବି ଦେଖନ୍ ଲୋକମାନେ ଏଟା ଗାଁର ଧୀରେ ଧୀରେ ଜମିଗଲେ ନା। ବର୍ତ୍ତମାନ ଯିମା ଜଗନ୍ନାଥ ମନ୍ଦିର। ଆମେ ତ ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଦର୍ଶନ କରବେ। ଦର୍ଶନ ସରିଲା, ତାପରେ ପଲେଇ ଆସିଲେ। ଏଇଟା ଆମର ମାଟିମା ଗୁଡ଼ି, ଯେନ୍ଟାକି କରଗାଁର ମାଟିମା ଗୁଡ଼ି। ମାଟିମା ଦର୍ଶନ ହେଲା। ତାପରେ ବର୍ତ୍ତମାନ ଗାଁରେ ଟିକେ ଏଇଟା ଗାଁ ମୁଖ୍ୟ ବସ୍ତି ଆମର। ଜୟନ୍ତ, ନିରଞ୍ଜନ ମାନେ ପୁରା ଦେଖନ୍ କେନ୍ତା ମସ୍ତ କରି ପୁରା ଆଉ ଏନ୍ଜୟ କରୁଛନ୍।
ଦେଖନ୍, ବର୍ତ୍ତମାନ ଏବେ ପୁରା ଆମେ ଆମର ମିତ ଘର ମୁହାଁ ଯାଉଛୁଁ।
ଫୁଲ୍ ଏନ୍ଜୟ।
ଆମର ମିତ ଘର ଏଟା ଆମର ମୁଁ ଲିମଗତ ତଲୁ ପ୍ରାୟ 100 ମିଟର ଖଣ୍ଡେ ହେବା।
ତ ସମସ୍ତେ ଗାଁର ସମବେତ ପୁରା ଜନତା ପୁରା ତାଙ୍କୁ ପାଛୋଟି ନେଇକରି ଯାଉଛନ୍। ସବୁ ପ୍ରାୟ ବୁଢ଼ା ବୁଢ଼ୀ, ଆବାଲ ବୃଦ୍ଧ ବନିତା ସବୁ ବାହାରିଛନ୍, ସ୍ୱାଗତ ଦଉଛନ୍। ଏଇଟା ଆମର ଘର ପାଖେ ପହଞ୍ଚି ଗନୁ। ଏଟା ଦେଖନ୍ ମୋର ମିସେସ୍ ଏଇଟା ଆମର ମିତଙ୍କୁ ବନ୍ଦାପନା କରିକରି ସ୍ୱାଗତ କରୁଛନ୍। ଏଇଟା ଆମର ଝିଅ। ତାପରେ ଯିମା ଆମର ମିତ ଘର ପାଖେ ପାଖେ ପଲେଇ ଆସୁଛୁ। ଦେଖନ୍, ଲୋକମାନେ ପୁରା ବର୍ଷାରେ ବି ଭିଜି ଭିଜି ଛତା ଧରିକରି କେନ୍ତା ସୁନ୍ଦର ଭାବେ ପାଛୋଟି ତାଙ୍କର ଘରକେ ପାଛୋଟି ନଉଛନ୍। ବର୍ତ୍ତମାନ ଆମର ଦୋକାନକେ କ୍ରସ୍ କଲେ। ଆଉ ଦେଖୁନ, ଅଳ୍ପ ସମୟ ଭିତରେ ଆମେ ଆମର ମିତ ଘର ନିଜସ୍ୱ ବାସଭବନକେ ପହଞ୍ଚିଯିମୁ। ଛୁଆ ପିଲା ଠାନୁ ସମସ୍ତେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛେ, ଭଲ ଲାଗୁଛେ, ମସ୍ତ ଲାଗୁଛେ। ସାଙ୍ଗରେ ଅନୁରାଗ ଭାଇ। ହଁ, ଦେଖନ୍, ଏଇଟା ପହଞ୍ଚି ଗଲୁ ଆମର ମିତ ଘର ବାସଭବନ। ଏଇଟା ଅଲରେଡ଼ି ତାଙ୍କୁ ପାଛୋଟି ନେବା ଲାଗି ତାଙ୍କର ପରିବାର ବର୍ଗ ଅପେକ୍ଷାରତ ଥିଲେ। ଦେଖନ୍, ସମସ୍ତେ ପହଞ୍ଚିଗଲେ।
ଏଇଟା ଆମର ମିତଙ୍କର ସବୁ ପରିବାର ବର୍ଗ, ତାଙ୍କ ଭଉଣୀ, ଭଉଣୀ ଜ୍ୱାଇଁ, କାକା କାକି ସମସ୍ତେ ପୁରା, ଦାଦା ଭାଉଜ ସମସ୍ତେ ପୁରା ଉପସ୍ଥିତି କରି ତାଙ୍କୁ ସୁନ୍ଦର ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍। ଆଉ ତାଙ୍କୁ ଏଇଟା ଦେଖନ୍, ସୁନ୍ଦର ଭାବେ ବନ୍ଦାପନା କରିକି ନେବେ। ସମସ୍ତେ ବନ୍ଦାପନା କରିବାରେ ବ୍ୟସ୍ତ ଅଛନ୍। ପୁପୁନ ଭାଇ ଦେଖନ୍, ପୁରା ଗ୍ରାମରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛେ। ଆଉ ସବୁ ପୁରା ଆବାଳ ବୃଦ୍ଧ ବନିତା ପୁରା ଛତା ଧରିକରି ଦେଖନ୍ କେତେ ଖୁସିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍। ତାଙ୍କର ଦେଖନ୍ ଏଇଟା ପରିବାରର ସମସ୍ତେ ସଦସ୍ୟ, ଟୋଟାଲ ତାଙ୍କର ପରିବାର ସବୁ ଅଛନ୍ ଏ ଜାଗାରେ। ଆଉ କେତେ ଜଣ ବନ୍ଦାପନା ନାଇଁ କରିଥି, ସେମାନେ ଏବେ ବନ୍ଦାପନା କରବାରେ ପୁରା ବ୍ୟସ୍ତ ଅଛନ୍। ତାପରେ ବନ୍ଦାପନା ସରିଲା ପରେ ଏଇଟା ଆମର ମିତ ଆଉ ମିତିନୀ, ସେମାନେ ପୁରା ନିଜର ବାସଭବନକେ ଯାଉଛନ୍। ଠିକ୍ ଅଛେ ଫ୍ରେଣ୍ଡ, ତାପରେ ଏବେ ସନ୍ଧ୍ୟାରେ କେକ୍ କଟିଂ ହେବା, ସେ କେକ୍ କଟିଂର ବି ଟିକେ ଦୃଶ୍ୟ ଦେଖାବି ଆପଣମାନକେ। ତାପରେ ଭୋଜି ପାତିର ବି ଅଛି ବ୍ୟବସ୍ଥା, ସନ୍ଧ୍ୟାରେ ରାତିରେ ଭୋଜି ହେବା। ଏଟା କୁନାଲ ଦା।
କେନ୍ତା ହଉଛି ସବୁ? ସ୍ମାଇଲ୍ ଭଲ କରି କର।
ଦାଦା ଆସ, ଏ ଗୁଡ଼ିଆ ମାକେ ଡାକି ଆଣ। ଆସ ଜଲ୍ଦି। କାଟୁଛୁ ନା, ଆସ ଆସ।
ଏ ମାମା ଆସ। କାଇଁ ଗଲେ ମାମୁଁ?
ଏ ଛୁଆ ନି ମିଲଲା ଘରେ।
ଏ ମା, ଇଦି ଟିକେ ଆଗେ କରିଦିଅ।
ହେଁ?
ଛୁଆମାନେ ଆସନ୍ ସମସ୍ତେ, ଫୋନ କରିଦିଅ ଟିକେ।
ହଁ।
ନାଇଁ ନା, ଠିଆ ଉଠନ। ଭାଇ, ତମେ ଆସ ଇଆଡ଼କେ।
ଆସ, ପଛେ ଉଠା।
ପଛେ ଉଠା।
କାକି ମାନେ ପଳେଇ ଆସନା, କେକ୍ କାଟି ଦଉନା। ବଡ଼ନ ବାପା।
ଚାଲ ଭାଇନା।
ଆସନ୍ ଆସନ୍ ମିତ।
ଉଠେଇ ଦେଲେ ଗୁଡ଼ିଆ।
ହେବା।
ଯା।
ମାକେ ଫୋନ କର।
ରାସ୍ତା କ୍ଲିୟର ଅଛି।
ଏଇଟା ପଳେଇ ଆସ ନା ସବୁ। ଆଜ୍ଞା କରାଯିବ ହେଲା। ତମେ ଦୁଇ ଲୋକ ଟିକେ ଠିଆ ଉଠେଇ ଦିଅ, ଭାଇ ଫଟୋ ଉଠେଇ ଦଉଛ ନା, ତମେ ହ୍ୱାଟ୍ସଆପରେ ପଠେଇ ଦେବି।
ଧର ବେଟା।
ଆସ ରେ ଦୁଇ ବାବୁ ମାନେ ଆସ।
ଦେଖ ଗୁଡ଼ିଆ କେନ୍ କେନ୍ ମାରି ଦଉଛି।
ଏ ଗୁଡ଼ିଆ କେନ୍ ମାରି ଦଉଛ?
ପିନ୍ଧରେ ଦିଅ ନା ଗୋ।
ତମେ ବି ଖାଲି ସବୁବେଲେ ମଝିଆ ଟିକେ କ୍ଲୋଜ ଆସ।
ପାଖକେ ପଳେଇ ଆସ, ଗୋଲ୍ଡି ପାଖେ।
ହଉ।
ଏତ୍କି ହେଲା। ହୟ ପରେ।
ଚଷମା ଲାଗଲା ନା ଶାଢ଼ୀ।
ହଁ, ମନେ କର ନା ଯାହା ଅଛି। ହଁ, କେକେଟା ମେଟା ବାହାରୁଛି ଦେଖ ଉଠছে ସବୁ। ହଁ, ଯେ ବୁଆରେ କେଣା ଦେଖ ଅଛି। ଏଠି ପାଠ ମୁଁ ଚାଲିଲି। ହଁ, ତମ ସରିଲା। ଏ ପିଣ୍ଟୁ, ପିଣ୍ଟୁ ରେ।
କାଲକେ ତ ଛାଡ଼ିବେ ନା, ଦେଖିବ ନା।